ଏବେ ଏବେ ପ୍ୟାନ୍ କାର୍ଡକୁ ନେଇ କିଛି ନୂଆ ଅପଡେଟ୍ ଆସିଲା, ଯାହା ଜାଣିଲେ ଆପଣମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଏବେ କ'ଣ ରହିଛି ସମସ୍ତ ଅପଡେଟ୍ ଗୁଡ଼ିକ ନିଶ୍ଚିତ ଭାବରେ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ତ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ହଁ ଦର୍ଶକ ବନ୍ଧୁ, ଏବେ ଏବେ ସରକାରଙ୍କ ପକ୍ଷରୁ ସୂଚନା ଆସିଛି ଯେ ଆପଣମାନଙ୍କ ପାଖରେ ଥିବା ପୁରୁଣା ପ୍ୟାନ୍ କାର୍ଡ ବଦଳରେ ଆପଣମାନଙ୍କୁ ନୂତନ ପ୍ୟାନ୍ କାର୍ଡ ଆପ୍ଲାଏ କରିବାକୁ ପଡ଼ିବ। ଏବଂ ଏବେ ଆପଣମାନଙ୍କ ମନରେ ନିଶ୍ଚିତ ଭାବରେ ପ୍ରଶ୍ନ ଉଠୁଥିବ ଯେ କେମିତି ପାଇବେ ନୂଆ ପ୍ୟାନ୍ କାର୍ଡ ଏବଂ ଆପଣମାନଙ୍କ ପାଖରେ ଯେଉଁ ସମସ୍ତ ପୁରୁଣା ପ୍ୟାନ୍ କାର୍ଡ ଅଛି ତାର କ'ଣ କରିବେ? ତେବେ ଚାଲନ୍ତୁ ଏହି ପ୍ରଶ୍ନର ଉତ୍ତର ଜାଣିବା। ହଁ ଦର୍ଶକ ବନ୍ଧୁ, ପ୍ୟାନ୍ କାର୍ଡ ବିଷୟରେ ଏକ ବଡ଼ ଘୋଷଣା ସାମ୍ନାକୁ ଆସିଛି। ସମସ୍ତଙ୍କର ପ୍ୟାନ୍ କାର୍ଡ ପରିବର୍ତ୍ତନ ହେବାକୁ ଯାଉଛି ଏବଂ ସୋମବାର ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି ଏବଂ ନୂତନ ପ୍ୟାନ୍ କାର୍ଡରେ ବର୍ତ୍ତମାନ ଏକ କ୍ୟୁଆର କୋଡ୍ ରହିବ। ଏହି ନୂତନ ପ୍ରକଳ୍ପକୁ ପ୍ୟାନ୍ କାର୍ଡ 2.0 ବୋଲି ମଧ୍ୟ କୁହାଯାଉଅଛି। ସରକାର ଏହି ପ୍ରକଳ୍ପ ପାଇଁ 1434 କୋଟି ଟଙ୍କା ଆବଣ୍ଟନ କରିଛନ୍ତି ଏବଂ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଯେ ନୂତନ ପ୍ୟାନ୍ କାର୍ଡ ସଂସ୍କରଣରେ ଅତିରିକ୍ତ ବୈଶିଷ୍ଟ୍ୟ ରହିବ, କିନ୍ତୁ ବର୍ତ୍ତମାନ ପ୍ୟାନ୍ ନମ୍ବରରେ ପରିବର୍ତ୍ତନ ହେବ ନାହିଁ। ବାସ୍ କାର୍ଡରେ ଏକ କ୍ୟୁଆର କୋଡ୍ ରହିବ, ଯେଉଁଥିରେ କାର୍ଡଧାରୀଙ୍କର ସୂଚନା ରହିଥାଏ। ଟିକସ ଦେବା, କମ୍ପାନୀ ପଞ୍ଜୀକରଣ କରିବା, ବ୍ୟାଙ୍କ ଆକାଉଣ୍ଟ ଖୋଲିବା ଏହାଦ୍ୱାରା ସହଜ ହୋଇଥାଏ। ଏବଂ ଏହି ନୂତନ କାର୍ଡର ବିଶେଷ ବୈଶିଷ୍ଟ୍ୟ ଗୁଡ଼ିକ ଆର୍ଥିକ କାରବାରକୁ ସହଜ ଏବଂ ଅଧିକ ସୁରକ୍ଷିତ କରି କାର୍ଡଧାରୀଙ୍କ ଗୁରୁତ୍ୱପୂର୍ଣ୍ଣ ସୂଚନା ଏକ କ୍ୟୁଆର କୋଡରେ ସୁରକ୍ଷିତ ରଖିବ। ଏହା ଆର୍ଥିକ ଠକେଇର ସମ୍ଭାବନାକୁ ବହୁ ମାତ୍ରାରେ ହ୍ରାସ କରିଥାଏ। ଆଶା କରୁଛି ଆମର ଏହି ଅପଡେଟ୍ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବା, ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ କରିଦିଅନ୍ତୁ।